ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏସ୍ ଛଚିନା ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ବନ୍ଦ ହେବାରୁ ଭୋକରେ ପିଲାମାନେ ଫେରୁଛନ୍ତି। ଅଙ୍ଗନବାଡ଼ି କର୍ମୀ ସ୍ନେହଲତା ଭୂୟାଁ ମଧ୍ୟାହ୍ନ ଭୋଜନ ଖାଦ୍ୟ ବିଲ୍ ପ୍ରାପ୍ୟ ବ୍ୟାଙ୍କରୁ ଉଠାଇବାରେ ୱାର୍ଡ ମେମ୍ବର ବିଷ୍ଣୁ ପ୍ରସାଦ କଅଁର ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଲିଖିତ ଅଭିଯୋଗ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ତୁରନ୍ତ ପଦକ୍ଷେପ ନିଆନଗଲେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୁଶକିଲା ଗ୍ରାମରେ ବିଲହୁଡ଼ାରୁ ମୃତଦେହ ମିଳିବାରୁ ଗ୍ରାମବାସୀ 5 ଜଣଙ୍କୁ ଅଟକ ରଖିଛି। ମୃତକ ବୁଧୁ ନାୟକ କାମ କରୁଥିବା ଇଟା ଭାଟିର ମାଲିକ କ୍ଷୀରମୋହନ ସାହୁ ଅଧୀନ ଭଗବାନ ତ୍ରିଲୋଚନଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ବିଲହୁଡ଼ାରେ ପକାଇ ଦେଇଥିବା ସ୍ୱୀକାର କରିଥିଲେ। ଅଟକ 5 ଜଣଙ୍କୁ ଉଦ୍ଧାର କରିବାକୁ ଆସି ପୋଲିସ ନାକେଦମ ହୋଇଥିଲା।
ଆଜି ଆଜ୍ଞା ସେଇମାନେ ଧରା ପଡ଼ିଲେ, ଯେଉଁ 5-7 ଜଣ ଅଛନ୍ତି, ସେଇମାନେ ମର୍ଡର କଲେ ବୋଲିକିରି ଆମେ ଏବେ ବି ଜାଣିପାରୁଛୁ।
ଏଇମାନେ ଯେତେ ସବୁ ଏଇଠି ଅଛନ୍ତି ସମସ୍ତେ ମୋ ବାପାକୁ ମାରି ଯାଇଥିଲେ।
କିଏ ମାରିଦେଇଛନ୍ତି ତମ ବାପାକୁ?
ମୁଁ ଜାଣିନି।
ନା କୁହ।
କାଲି କେତେବେଳେ ଜାଣିଲ ଆଉ କିଏ ତମକୁ କହିଲା ଯେ ଖବର ପାଇଲ? କେମିତି ଖବର ପାଇଲ?
କେତେବେଳେ ଜାଣିଲ?
କାଲି ସକାଳ 7ଟାରେ ଆମେ ଜାଣିଲୁ, ଆମ ସାହିର କେତେ ସ୍ତ୍ରୀ ଲୋକ ଯାଉଥିଲେ ଜଙ୍ଗଲକୁ, ଯାଉଥିବା ସମୟରେ ତାକୁ ଦେଖିଲେ ଏବଂ ଆମକୁ ଖବର ଦେଲେ।
ବଇଁ ସାର୍ ଯୋଉ ଖାଇ ବସିଲା, ଯୋଉ ଖାଇ ବସିଲି ସାର୍, ଯୋଉ ଏମିତି ରହିଲା ମୁହଁ ମାଡ଼ିକିରି କିଛି ଅଧଘଣ୍ଟା ଘଣ୍ଟେ ଯାଏ ରହିଲୁ। ତାପରେ ସାର୍ ମରିଗଲା ବେଳେ ମୁଁ କିଆରେ ପକେଇଦେଲୁ ଆଉ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ମିଶନ ଶକ୍ତି ସମ୍ପର୍କରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରୁପ ଦ୍ୱାରା ଋଣ କିପରି ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଏହି ଶିବିରରେ ବିଭିନ୍ନ ଖେଳ ହୋଇଥିଲା ଓ ଖେଳରେ ବିଜେତାମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। ଏହା ଦଶପଲ୍ଲା ଶିଶୁ ବିକାଶ ପ୍ରକଳ୍ପର ଅନିତା ବେହେରା ସୁପରଭାଇଜରଙ୍କ ନେତୃତ୍ୱରେ ହୋଇଥିଲା। ମାଲକାନଗିରି ସ୍ଥିତ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଥିବା ସୁବ୍ରତ ମେଡିକାଲ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି।